ଦୁର୍ଦିନରେ ଦିନ କାଟୁଛନ୍ତି ପରିବାର ଲୋକେ। ବର୍ଷ ବର୍ଷ ଧରି ରହୁଛନ୍ତି ଭଙ୍ଗା ଦଦରା ଘରେ। ବର୍ଷା ହେଲେ ଘର ଭିତରେ ଜମୁଛି ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ। ଗ୍ରାମରେ ତ୍ରିନାଥ ଲୁହାର ଓ ତାଙ୍କ ଧର୍ମପତ୍ନୀ ଲମେ ଲୁହାରଙ୍କ ସହ 10 ଜଣ ବିଶିଷ୍ଟ ପରିବାର ଅତ୍ୟନ୍ତ ଗରିବ ଖଟିଖିଆ ଦିନମଜୁରିଆ ବ୍ୟକ୍ତି ଅଟନ୍ତି। ସରକାର ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ସାତ ସପନ ହୋଇପଡ଼ିଥିବା ବେଳେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାର ସାମାଜିକ ସୁରକ୍ଷା ନିମନ୍ତେ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଘର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଶ୍ରୀ ଲୁହାର ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଆବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ଏଣୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି ହେଉଛି।
ହେଇଗଲା ନା 20-30 ବର୍ଷ ବାଗି ଆସିକରି ଆଛୁ। ମୋର୍ ନାଁ ତ୍ରିନାଥ ଲୁହାର। ଆର୍ ଇଟା ତ ସେ ଘର ଉଜୁରି ଗଲା ବସ୍ତି ଆଇନୁ ଆର୍ ସରକାରୀ ପଲଟ ଡୁଙ୍ଗରି ଗୋଟେ ବସାଇସୁଁ ଆଜ୍ଞା। ଆସିକରି ସେ ଘର ଦୁଆର ନେଇ କଲେକ୍ଟରକେ ଗଲେ କହିଲି କାଗଜ ଘର ଉଜାର ଲାଗେ କନୁ କାଗଜ ପତ୍ର ଦେନୁ ସବୁ ତହସିଲଦାର ସୁଧୀର ସବକେ ପଟୁଆରୀ ଗଲେ କହିନୁ ହେବା ହେବା ବଏଲା ଏବର ତକ୍ ନେଇ ହେବାର୍। ଏବର ତକ୍ ନେଇ ହେବାର୍ କାଁ କରବ? ଏନେ ପାଏନ୍ ସୁବିଧା ଏନେ ଜରି କାଗଜ ଡାବି କରି ଆଛୁ, ସେଟା ଉଡ଼େଇ ପୁଡ଼େଇ ନଉଛେ, ବସି ବସି ରହିଯାଇଛୁଁ। ଆଜକାଲ କହେମୁ ଦେମି ବଏଲା ସେ ବାଲ ଗଲ ନେଇ।
ଏବେ ତମେ କାଣା ଚାହୁଁଛ ବାବା?
କାଁଟା ଚାହମୁ, ଘର ଦୁଆର ଟିକେ ହେତା କି ପାଏନ୍ ଟିକେ ସୁବିଧା ଖାଇବାକେ ମିଲତା ବୋଲୁଛୁ ଆଜ୍ଞା। ଆର୍ ସେଟା ନେଇ ହେଇପାରିଲେ ସେଟା ସରକାର ବୁଝବା ଆମର ଜୀବନର ଦାୟିତ୍ୱ। ଆର୍ କାଁ କହେମୁ, କହି କହି ତ ହାରିଗନ୍ ନା।
ସର୍ଗିଗୁରାର ଆଜ୍ଞା, ଘାଟି ପରାତି ଆଛେ, ଘର ନି ଦୁଆର ନି କିଛି ନି। ମୋର୍ ନାଁ ଲମେ ହେ ଆଜ୍ଞା, ଲମେ ଲୁହାର।
କେତେ ଦିନ ହେଲା ତମେ ଏନେ ରହୁଛ?
ହେଲା ନା ଆଜ୍ଞା, 10-12 ବଛର ହେଲା ନା ଆଜ୍ଞା। ସରକାର ଲୋକେ ଯାଉଛୁ ପୁଣି ସରକାର ଶୁନବାର୍ ନି, ଆମର୍ ଗୁହାରକେ ପୁଣି ଛିନବାର୍ ନି ଆଜ୍ଞା।
ତ ଏବେ କେନ୍ତା କରି ରହୁଛ ଏନେ?
ଝୁପଡ଼ି ତି ଆଛୁ ନା ଆଜ୍ଞା, ଦେଖୁଛ କି ନି, ଥାନ୍ ନି ଠିକନା ନି, କେତେ ଅବସ୍ଥା ତି ପରିବାର ଆଛୁ, କେତେ ଅବସ୍ଥା ତି ଖାଉଛୁ।
ଟୋଟାଲ କେତେ ଜଣ ଭଳିଆ ରହୁଛ ଏନେ?
10-15 ଜଣ ଆଛୁ ଆଜ୍ଞା।
ତ
10 ପରିବାର ଆଛୁ।
ଅସୁବିଧା କାଣା ଅଛି?
ପାନିର ଅସୁବିଧା କିଛି କେତେ ଖେଲକେ କେତେ ଅସୁବିଧା ଅଛି ଆଜ୍ଞା, ପାଏନ୍ ନି କେନ୍ ନି।
ଏଟା ଲାଗି କାହା କାହାକେ କହିଛ ଘର ଲାଗି?
ଆଜ୍ଞା ଯାଇକରି କଲେକ୍ଟରକେ ପୁଣି ଦୁଇଥର କହିନ୍ ନା ଆଜ୍ଞା, ଆମର୍ ଗୁହାର ନେଇ ଶୁନବାର୍ ଆଜ୍ଞା। ବିଡ଼ିଓକେ ପୁଣି ଯାଇକରି ଆଜ୍ଞା ଦୁଇଥର କାଗଜ ପତ୍ର ଦେନ୍ ନା ଆଜ୍ଞା, କିଛୁଟା ନାଇଁ ମିଲବାର୍ ଆଜ୍ଞା। ଦେଖୁଛ କି କେତେ ଅବସ୍ଥାରେ ଆଛୁ।
ନୂଆପଡ଼ାରୁ ଜିଲ୍ଲାରୁ ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦୁର୍ଦିନରେ ଦିନ କାଟୁଛନ୍ତି ପରିବାର ଲୋକେ। ବର୍ଷ ବର୍ଷ ଧରି ରହୁଛନ୍ତି ଭଙ୍ଗା ଦଦରା ଘରେ। ବର୍ଷା ହେଲେ ଘର ଭିତରେ ଜମୁଛି ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ। ଗ୍ରାମରେ ତ୍ରିନାଥ ଲୁହାର ଓ ତାଙ୍କ ଧର୍ମପତ୍ନୀ ଲମେ ଲୁହାରଙ୍କ ସହ 10 ଜଣ ବିଶିଷ୍ଟ ପରିବାର ଅତ୍ୟନ୍ତ ଗରିବ ଖଟିଖିଆ ଦିନମଜୁରିଆ ବ୍ୟକ୍ତି ଅଟନ୍ତି। ସରକାର ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ସାତ ସପନ ହୋଇପଡ଼ିଥିବା ବେଳେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାର ସାମାଜିକ ସୁରକ୍ଷା ନିମନ୍ତେ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଘର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଶ୍ରୀ ଲୁହାର ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଆବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ଏଣୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି ହେଉଛି।
ହେଇଗଲା ନା 20-30 ବର୍ଷ ବାଗି ଆସିକରି ଆଛୁ। ମୋର୍ ନାଁ ତ୍ରିନାଥ ଲୁହାର। ଆର୍ ଇଟା ତ ସେ ଘର ଉଜୁରି ଗଲା ବସ୍ତି ଆଇନୁ ଆର୍ ସରକାରୀ ପଲଟ ଡୁଙ୍ଗରି ଗୋଟେ ବସାଇସୁଁ ଆଜ୍ଞା। ଆସିକରି ସେ ଘର ଦୁଆର ନେଇ କଲେକ୍ଟରକେ ଗଲେ କହିଲି କାଗଜ ଘର ଉଜାର ଲାଗେ କନୁ କାଗଜ ପତ୍ର ଦେନୁ ସବୁ ତହସିଲଦାର ସୁଧୀର ସବକେ ପଟୁଆରୀ ଗଲେ କହିନୁ ହେବା ହେବା ବଏଲା ଏବର ତକ୍ ନେଇ ହେବାର୍। ଏବର ତକ୍ ନେଇ ହେବାର୍ କାଁ କରବ? ଏନେ ପାଏନ୍ ସୁବିଧା ଏନେ ଜରି କାଗଜ ଡାବି କରି ଆଛୁ, ସେଟା ଉଡ଼େଇ ପୁଡ଼େଇ ନଉଛେ, ବସି ବସି ରହିଯାଇଛୁଁ। ଆଜକାଲ କହେମୁ ଦେମି ବଏଲା ସେ ବାଲ ଗଲ ନେଇ।
ଏବେ ତମେ କାଣା ଚାହୁଁଛ ବାବା?
କାଁଟା ଚାହମୁ, ଘର ଦୁଆର ଟିକେ ହେତା କି ପାଏନ୍ ଟିକେ ସୁବିଧା ଖାଇବାକେ ମିଲତା ବୋଲୁଛୁ ଆଜ୍ଞା। ଆର୍ ସେଟା ନେଇ ହେଇପାରିଲେ ସେଟା ସରକାର ବୁଝବା ଆମର ଜୀବନର ଦାୟିତ୍ୱ। ଆର୍ କାଁ କହେମୁ, କହି କହି ତ ହାରିଗନ୍ ନା।
ସର୍ଗିଗୁରାର ଆଜ୍ଞା, ଘାଟି ପରାତି ଆଛେ, ଘର ନି ଦୁଆର ନି କିଛି ନି। ମୋର୍ ନାଁ ଲମେ ହେ ଆଜ୍ଞା, ଲମେ ଲୁହାର।
କେତେ ଦିନ ହେଲା ତମେ ଏନେ ରହୁଛ?
ହେଲା ନା ଆଜ୍ଞା, 10-12 ବଛର ହେଲା ନା ଆଜ୍ଞା। ସରକାର ଲୋକେ ଯାଉଛୁ ପୁଣି ସରକାର ଶୁନବାର୍ ନି, ଆମର୍ ଗୁହାରକେ ପୁଣି ଛିନବାର୍ ନି ଆଜ୍ଞା।
ତ ଏବେ କେନ୍ତା କରି ରହୁଛ ଏନେ?
ଝୁପଡ଼ି ତି ଆଛୁ ନା ଆଜ୍ଞା, ଦେଖୁଛ କି ନି, ଥାନ୍ ନି ଠିକନା ନି, କେତେ ଅବସ୍ଥା ତି ପରିବାର ଆଛୁ, କେତେ ଅବସ୍ଥା ତି ଖାଉଛୁ।
ଟୋଟାଲ କେତେ ଜଣ ଭଳିଆ ରହୁଛ ଏନେ?
10-15 ଜଣ ଆଛୁ ଆଜ୍ଞା।
ତ
10 ପରିବାର ଆଛୁ।
ଅସୁବିଧା କାଣା ଅଛି?
ପାନିର ଅସୁବିଧା କିଛି କେତେ ଖେଲକେ କେତେ ଅସୁବିଧା ଅଛି ଆଜ୍ଞା, ପାଏନ୍ ନି କେନ୍ ନି।
ଇଟା ଲାଗି କାହା କାହାକେ କହିଛ ଘର ଲାଗି କେ?
ଆଜ୍ଞା, ଯାଇକରି କଲେକ୍ଟରକେ ପୁଣି ଦୁଇଥର କହିନ ଆଜ୍ଞା, ଆମର୍ ଗୁହାର ନେଇ ଶୁନବାର୍ ଆଜ୍ଞା। ବିଡ଼ିଓକେ ପୁଣି ଯାଇକରି ଆଜ୍ଞା ଦୁଇଥର କାଗଜ ପତ୍ର ଦେନ ଆଜ୍ଞା, କିଛୁଟା ନାଇଁ ମିଲବାର୍ ଆଜ୍ଞା। ଦେଖୁଛ କି କେତେ ଅବସ୍ଥାରେ ଅଛୁ।
ନୂଆପଡ଼ାରୁ ଜିଲ୍ଲାରୁ ବୋଡେନ ବ୍ଲକରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।